Hello everyone, welcome to my YouTube channel ମାମାଙ୍କିତା ଲାଇଫଷ୍ଟାଇଲରେ। ତ ଆଜିର ବ୍ଲଗ୍ରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟରେ ମୁଁ ବନେଇ ଦେଇଥିଲି ସୁଜି, ଖାଲି ହିଁ ଉପମା ବନେଇ ଦେଇଥିଲି। ତ ସାନବି ଆମର ଏଠି ଦେଖନ୍ତୁ ଟିକେ ଖେଳୁଥିଲେ। ସାନବି ମାମାକୁ ଆମର ଏଠି ଜ୍ୱର ହେଇଯାଇଛି ଆଜି, ତ ତେଣୁକରି ସେ ଆଜି ଜଲ୍ଦି ଟିକେ ଏପଟ ସେପଟ ଖେଳିକି ତା ମାଇଣ୍ଡ ପୁରା ଫ୍ରି ନଥିଲା ଆଜି, ତ ଶୋଇପଡ଼ିଛି। ତ ସେ ଶୋଇ ସାରିଲା ପରେ ମୁଁ ମୋର ଏଠି ସକାଳୁ ଯେଉଁ ଘର କାମ ବାକି ଯାହା କରିବା କଥା, ଘରର କାମ ସବୁ ଏଠି ମୁଁ କରିଦେଉଛି। ତ ସାନବି ଆମର ଏଠି ସବୁ ତା'ର ଖେଳନା ଜିନିଷ ସବୁ ବିଛାଡ଼ିକି ରଖିଥିଲା। ତ ସୋଫାର କଭର୍ ତ ଆମର ମୁଁ ଦିନକୁ 10ରୁ 15 ଥର ପକାଉଥିବି, କିନ୍ତୁ ହେଲେ ବି ସୋଫାର କଭର୍ ଆମର ଓଲଟା ସିଧା ହିଁ ପଡ଼ିଥିବ। ଏମିତି ହିଁ ଆମର ଘରେ ଏଇଟା ପଡ଼ିଥିବ। ସୋଫା କଭର୍ କେବେ ବି ଠିକ୍ ସେ ପଡ଼ିନଥିବ। ଯେଉଁ ପକେଇକି ଯାଇଥିବି, ଯେଉଁ 5 ମିନିଟ୍ କି 10 ମିନିଟ୍ ସେତିକି ଥିବ, ତାପରେ ପୁଣି ଯେଉଁଆକୁ ସେଇଆ ହେଇଯାଇଥିବ। ତାପରେ ଏଠି ମୁଁ ମୋର ସବୁ ଘର କାମ ଏଠି ପୁରା କମ୍ପ୍ଲିଟ୍ କରିଦେଲି, ଘର ଝାଡ଼ୁ ମାରିକି। ତାପରେ ଲଞ୍ଚ ବନେଇବାକୁ ଚାଲିଲି। ତ ଲଞ୍ଚରେ ଆଜି ମୋର ଖାଇବା ବନେଇଥିଲି ଦେଖନ୍ତୁ, ଭାତ, ଡାଲି, ତା ସେଥିରେ ଭଜା ଥିଲା। ତା ସେଥିରେ ଆଜି ଟିକେ ଶୁଖୁଆ କରିଦେଇଥିଲି। ତ ଶୁଖୁଆ ଭାଜି ଦେଇଥିଲି, କାହିଁକିନା ଥଣ୍ଡା ଥଣ୍ଡା ପାଗ ଥିଲା, ତ ଶୁଖୁଆଟା ଖାଇବାକୁ ଟିକେ ଭଲ ଲାଗେ। ତାପରେ ଉପର ବେଳା ଆମର ସାନବି ମାମାଙ୍କ ପାଇଁ ଏଠି ଟିକେ ଖାଇବା ବନେଇ ଦେଇଥିଲି, କ୍ଷୀର ବସେଇଥିଲି, କାହିଁକିନା ଯେହେତୁ ତାକୁ ଭାତ ଖାଇବାକୁ ଭଲ ଲାଗୁନଥିଲା। ତ ଏଠି ପୁରା ସାନବି ଆମର ପୁରା ଆଜି ସାଇଲେଣ୍ଟ ହେଇଯାଇଛି। ଘର ଆମର ପୁରା ସାଇଲେଣ୍ଟ, ଯେହେତୁ ଛୋଟ ଛୁଆଟା ଖେଳୁଥିଲା, ବୁଲୁଥିଲା, ମୁଁ ଗାଳି ଦେଉଥିଲି ତାକୁ, ଏପଟ ସେପଟ ପାଟିତୁଣ୍ଡ ହେଲେ ଟିକେ ଭଲ ଲାଗୁଥିଲା ଘରଟା, କିନ୍ତୁ ଆଜି ପୁରା ସାଇଲେଣ୍ଟ ହେଇଯାଇଛି। ସାର୍ ଆମର ଏଠି ତାକୁ ଧରିକି ବସିଛନ୍ତି, ଟିଭି ଦେଖୁଛନ୍ତି। ତାପରେ ମୁଁ ଏଠି ଚାଲିଲି। ଉପର ବେଳା ଆମର କପଡ଼ା ଶୁଖୁଥିଲା ଉପରେ ଛାତ ଉପରେ, ତ କପଡ଼ାକୁ ଉଠେଇକି ନେଇକି ଆସିଲି। ତ ଏମିତି ଆମର ଆଜିର ଦିନଟି ବହୁତ ହି ଭଲ ନଥିଲା, କାହିଁକିନା ସାନବି ଯେହେତୁ ପୁରା ସାଇଲେଣ୍ଟ ହେଇଯାଇଥିଲା, ତ ଆମର ଘର ବି ପୁରା ସାଇଲେଣ୍ଟ ପଡ଼ିଯାଇଥିଲା। ତ ଘରେ ଏମିତି ଆଜି ମନ ବି ଲାଗୁନଥିଲା। ସାନବି ଯେହେତୁ ସବୁବେଳେ ଏନି ଟାଇମ୍ ଆଜି ଦିନସାରା ହିଁ କାନ୍ଦୁଛି, ତ ମୋତେ ବି କିଛି ଭଲ ଲାଗୁନି। ତ ପୁରା ଖରାବେଳେ ଶୋଇକି ଉଠିଲା ପରେ ସାନବି ଆମର ଏତେ ଜୋରରେ କାନ୍ଦିଲା ଯେ ପୁରା 2 ଘଣ୍ଟା ଯାଏଁ ଚୁପ୍ ହିଁ ହେଲାନି। ତାପରେ ତାକୁ ନେଇକି ପୁଣି ବାଇକ୍ରେ ବୁଲେଇକି ନେଇକି ଆସିଲୁ ତ 2 ରାଉଣ୍ଡ, ତାପରେ ସେ ଯାଇ ଚୁପ୍ ହେଲା। ତାପରେ ଏଠି ମୋ ସାର୍ଙ୍କର ଜୋତା ପିନ୍ଧିକି ଆମର ଛାତ ଉପରୁ ଯେତେବେଳେ କପଡ଼ା ଆଣିବାକୁ ଯାଇଥିଲି, ତ ତା'ର ଭ୍ୟୁଟା ଦେଖୁଥିଲି, ତ କେତେ ବଢ଼ିଆ ଲାଗୁଥିଲା। ଏଠି ଟିକେ ଭଲ ଲାଗିଲା। ତାପରେ ସନ୍ଧ୍ୟାବେଳରେ ଆସିକି ଟିକେ ସାନବି ଯେତେବେଳେ ତା'ର ମାଇଣ୍ଡ ଟିକେ ଫ୍ରି ହେଲା, ତ ମୋତେ ବି ଭଲ ଲାଗିଲା। ତାପରେ ଏଠି ମୁଁ ବନେଇ ଦେଇଥିଲି ଆମର କୋବି ପକୋଡ଼ା। ତ କୋବି ଆଉ ପିଆଜକୁ ଏଠି ମୁଁ ଗୋଳେଇକିରି ବେସନରେ ରଖିଦେଇଥିଲି। ତାପରେ ଏଠି ଯେହେତୁ ଥଣ୍ଡା ଥଣ୍ଡା ପାଗ ଲାଗୁଛି, ତ ଏସବୁ ଟିକେ ଖାଇବାକୁ ଭଲ ଲାଗେ। ତାପରେ ସେସବୁ ତେଲରେ ପକେଇକି କଡ଼େଇରେ ସବୁ ପୁରା ଛାଣିଦେଲି। ତ ଛାଣିବାରେ ମୋର ଖାଇବାରେ ଏକ୍ସପର୍ଟ ଥାଏ, କିନ୍ତୁ ସବୁବେଳେ ମୋର ଛାଣିଲା ବେଳେ ହାତରେ ତେଲ ଛିଟକିକି ହିଁ ପଡ଼ିଥାଏ। ତ ଏଠି ବି ମୋର ଛିଟକିକି ହାତରେ ତେଲ ହିଁ ପଡ଼ିଥିଲା। ତ ଏମିତି ପ୍ରକାର ସବୁ ଗୁଡ଼ା ଛାଣିଦେଲି। ତ ଫାଇନାଲି ମୋର ହେଇଗଲା କୋବି ପକୋଡ଼ା। ତ ସାର୍ ଆଉ ସାନବି ଆମର ସେଇପଟେ ବସିଥିଲେ, ବସିକି ମୋବାଇଲ ଟିଭି ଦେଖୁଥିଲେ। ତ କେତେ ବଢ଼ିଆ ହେଇଛି ଦେଖନ୍ତୁ। ତ ଆଜି ମୁଁ ଘରେ ହିଁ ନିଜେ ବନେଇଛି ଏଇଟା। ବର୍ତ୍ତମାନ ମୋର ରେଡ଼ି ହେଇଗଲା ଗରମା ଗରମ ପକୋଡ଼ି। ତ ସେ ଥଣ୍ଡା ଦିନେ ତ ଖାଇବାକୁ ଟିକେ ଭଲ ଲାଗେ। ତା ସାଥିରେ ଗୋଟେ କଞ୍ଚା ଲଙ୍କା ଥିଲା, ସାର୍ଙ୍କୁ ଆମର ନେଇକି ଦେଲି ଏଠି। ତ ସାର୍ ଆଉ ସାନବି ଆମର ଏଠି ପୁରା ବସିକି ଦେଖୁଛନ୍ତି ଟିଭି। ଦେଖିପାରୁଥିବେ, ସାନବି ଆମର ଗୋଟେ ଉଠେଇଲା, କିନ୍ତୁ ସେ ଖାଇବାରେ ଜମା ବି ତା'ର ଇଣ୍ଟରେଷ୍ଟ ନଥିଲା। ତା'ର ଆଜି କୌଣସି କାମରେ ବି ଇଣ୍ଟରେଷ୍ଟ ହିଁ ନାହିଁ। ତାପରେ ଏଠି ମୋର ବି ମୁଁ ବି ନେଇକି ଆସିଗଲି ମୋର ପକୋଡ଼ି। ତ ମୋର ବି ଏଠି ବସିକି ମୁଁ ଏଠି ସନ୍ଧ୍ୟାବେଳରେ ଆମର ବସିକି ଟିଭି ଦେଖି ଦେଖି ଆମର ଖାଉଥିଲୁ ଏଠି ବସିକି। ତ ଟିଭିରେ ଚ୍ୟାନେଲରେ ଚାଲିଥିଲା, ଆମର ନ୍ୟୁଜ୍ ଚ୍ୟାନେଲ୍ ଚାଲିଥିଲା। ତ ଏଠି ଆମେ ସମସ୍ତେ ମିଶିକି ହିଁ ଖାଉଥିଲୁ। ତାପରେ ରାତିରେ ଚାଲିଲି ମୁଁ ମୋର କିଚେନକୁ ରୁଟି କରିବା ପାଇଁ। ତ ରୁଟି ଆଜି ବନେଇ ଦେଇଥିଲି, ଜଲ୍ଦି ଟିକେ ବନେଇଦେଲି, କାହିଁକିନା ସାନବିର ଦେହ ଭଲ ନାହିଁ, ତ ତାକୁ ଧରିବାକୁ ପଡ଼ୁଥିଲା, ତ ସେ ଜମା ବି ଛାଡ଼ୁନଥିଲା। ତାପରେ ସନ୍ଧ୍ୟାବେଳେ ସାନବିର ଟିକେ ମାଇଣ୍ଡ ଫ୍ରି ହେଲା, ତ ତେଣୁକରି ସେ ଏପଟ ସେପଟ ହେଇ ବୁଲୁଥିଲା। ତ ବୁଲିଲା ପରେ ଏଠି ଦେଖନ୍ତୁ, ତାର ସବୁ ଖେଳନା କାଢ଼ିକି ସେ ପକେଇଛି। ଏପଟ ସେପଟ ହେଇକି ଟିକେ ତା ମାଇଣ୍ଡ ଫ୍ରି ହେଲେ ହିଁ ସେ ତାକୁ ଜ୍ୱରଟା ତାର ଟିକେ ଊଣା ହେଲେ ସେ ଏମିତି ଖେଳ ବୁଲ କରିଥାଏ। ତାପରେ ଏଠି ଆମର ସାନବି ପୁରା ସାର୍ ଆମର ଏଠି ଏକ୍ସରସାଇଜ୍ କରୁଥିଲେ, ତ ତାଙ୍କ ସାଥିରେ ଟିକେ ମସ୍ତି କରୁଥିଲେ ସାନବି ଆମର। ଦେଖିପାରୁଥିବେ ଆପଣମାନେ ପୁରା ସେ କେମିତି କରୁଥିଲା। ତ ପିଲାମାନେ ଖୁସିରେ ରହିଲେ ଆମକୁ ବି ଖୁସି ଲାଗେ। ତ ଏଠି ଟିକେ ମାଇଣ୍ଡ ମୋର ବି ଆଜି ଫ୍ରି ହେଲା ରାତିରେ। ତ ସାନବି ଆମର ପୁଣି ରାତିରେ ଦେଖନ୍ତୁ ପୁରା ବସିକି ସାଇଲେଣ୍ଟଲି ପୁରା ଟିଭି ଦେଖୁଥିଲା। ତ ଆଜିର ଦିନଟି ଏମିତି ହିଁ କଟିଗଲା। ତ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅ। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for.